ବାସି ରୁଟିରେ ତେଲ ଲଗେଇଲେ ହେଇଯାଇଥିଲା ସେ ପରଟା। ସକାଳୁ ସକାଳୁ ଉଠି ଚା ସହିତ ଖିଆ ହେଇଯାଇଥିଲା ସେଥିରୁ ତିନିଟା। ଗରମା ଗରମ ଚା ପିଇ କଡ଼କ ହେଇଯାଇଥିଲା। ଆଉ ତାପରେ ପୁରା ସବୁ ପରିବା ପକେଇ ଭେଜ୍ ଚାଉମିନଟା ବନେଇଦେଲି। ଆଜି ଗୋଟେ କୋଇନ୍ସିଡେନ୍ସ ହେଇଥିଲା ଆଉ ସ୍ୱାମୀଙ୍କ ସହିତ ମୋର ଆଜି ଡ୍ରେସ୍ ପୁରା କଲର୍ ମ୍ୟାଚିଂ ହେଇଯାଉଥିଲା। ବାବୁଙ୍କୁ ଟିଫିନ୍ ଦେଇ ଅଫିସ୍ ଛାଡ଼ି ଯାଇଥିଲି ମୁଁ ଲଞ୍ଚ ବନେଇ। କୋବି ସିଜନ୍ ସରି ସରି ଆସୁଥିବାରୁ କୋବିର ସବୁ ଆଇଟମ୍ ବନିଆ ହେଇଯାଇଥିଲା, ଖାଲି କୋବି ଡାଲମାଟା ଆମର ବାକି ରହିଯାଇଥିଲା। ୟା ଭିତରେ ଲଞ୍ଚ ଶେଷ କଲି ଆଉ ତାପରେ ଇଣ୍ଡିଆ ଇଂଲଣ୍ଡର ଟେଷ୍ଟ ମ୍ୟାଚ୍ ଦେଖିଲି। ଧଉଳିରେ ହେଇଥିଲା ଆଶା ଆଉ ବାପିର ଆନିଭର୍ସରୀ ସେଲିବ୍ରେସନ୍ ଆଉ ତାଙ୍କୁ ଜଣାଉଛି ମୁଁ ଢେର ସାରା ଅଭିନନ୍ଦନ। ଆଜି ଡିନରରେ ଚକୁଳି ପାଇଁ ବ୍ୟାଟର ବନେଇଥିଲି, କିନ୍ତୁ ସ୍ୱାମୀ ମୋତେ ଅର୍ଡ଼ର ଦେଲେ ମୁଁ ଚକୁଳି ନ ଖାଇ ଇଡଲି ଖାଇବି ବୋଲି। ଆଉ ବାବୁଙ୍କ ଆଦେଶ ହେଲା ଶିରୋଧାର୍ଯ୍ୟ ଆଉ ମୁଁ କରିଚାଲିଲି ମୋ କାର୍ଯ୍ୟ। ଆଉ ଫଟାଫଟ ଚକୁଳି ବ୍ୟାଟରରେ ଇଡଲି ବନେଇଦେଲି। ଆଉ ମନ ଭାରି ମୋର ଦୁଃଖ ହେଲା ସେ ସବୁ ଚିପକା ଚିପକା ହେଇଗଲା ବୋଲି। ଆଉ ସେ ଯାହା ଯେମିତି ହଉ କରିଦେଇକି ପୁରା ଆଜି କାମ ଚଳେଇ ଦେଇକି ସ୍ୱାମୀଙ୍କ ମନକୁ ଖୁସି କରେଇ ଦେଇଥିଲି। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବକୁ ଅପେକ୍ଷା କରି ରହିଥିଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।